ହୋ ହେ ପ୍ରଭୁ, ସତରେ ନାରାୟଣ ଭଗବାନ ଦୟା କଲେ, ବାତ୍ୟାଟା ଅଳ୍ପରେ ଟଳିଗଲା, ନହେଲେ ଏଇନେ କ'ଣ ହେଇଥାନ୍ତା କହିଲୁ? ନା ନା, ତୁ ଯାହା କହ, ଅଧାରୁ ଅଧିକ କ୍ରେଡ଼ିଟ୍ ଆମ ସରକାରଙ୍କୁ ଦେବାକୁ ପଡ଼ିବ। କମ୍ ପରିଶ୍ରମ ସେ କରିଛନ୍ତି ଆମର ଦାନା ସାଙ୍ଗରେ ଲଢ଼ିବା ପାଇଁ। ଯଦିଓ ଦାନାଟା ସେତେ ଲଢ଼ୁଆ ନଥିଲା, କିନ୍ତୁ ନେତାଏ ଆମର ବାତ୍ୟା ବୀର ଭଳିଆ ମଇଦାନରେ ପହଞ୍ଚି ଯାଇଥିଲେ। ଆଉ ଦେଖୁନାହାନ୍ତି ଖୋଦ୍ ଆମ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସାର୍ଙ୍କୁ। ହଇରେ ନାରାୟଣ, ଟିକେ ଚାହିଁଲୁ ଚାହିଁଲୁ ସାର୍ଙ୍କ ମୁହଁକୁ, ଲାଗୁଛି ଏଠି ଗୋଟେ କିଛି ଗଡ଼ବଡ଼ ହେଇଯାଇଛି। ହୋ, ସାର୍ ରାଗିଲେଣି। ରାଗିବେନି? ହେଇପାଇ ଖାଇବା ପିଇବା ଦିଆ ହେଇନି କହିଲେଣି, ଶୁଣୁନାହାନ୍ତି?
ସକାଳୁ ସେମାନେ ଆସି ରହିଛନ୍ତି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି ଆପଣ?
ସକାଳୁ ଆସିକି ରହିଲେଣି, କ'ଣ ପାଇଁ ଦିଆ ହେଇନି? ହେ ଭଗବାନ, ଯାହା ଦେଖାଗଲାଣି ଇଏ ଲୋକ ସବୁ ସାରିଦେବେ। କିଏ ଦେଖୁଛ, ବାତ୍ୟାଟା ଏଇନେ ତାଙ୍କ ସରକାରଙ୍କ ପାଇଁ ମାନେ ହାଫ୍ ଇୟରଲି ପରୀକ୍ଷା ଭଳିଆ। ଏଥିରେ ସିନା ଭଲ ନମ୍ବର ରଖିଲେ ସମସ୍ତେ ଭଲ କହିବେ, ଆଉ ପ୍ରଥମରୁ ତମେ ଏପଟ ସେପଟ କଲେ ମାର୍କ କାଟିଯିବ ଯଦି, ଏ ସରି, ମାନେ ଫେଲ୍ ଫାଲ୍ ହେଇଯିବ ଯଦି, ତମ ପିଠିରେ ପଡ଼ିବ କି? ହେଇ ଲୋ, ଏପଟେ ଥିବା ସରକାରୀ ବାବୁ ବୋଧେ କିଛି ସଫେଇ ଦେଉଛନ୍ତି ନା କ'ଣ? କେବି ସାର୍ କହିଲେଣି, ଆପଣ ଇମିଡ଼ିଏଟଲି ବ୍ୟବସ୍ଥା କରନ୍ତୁ।
ଆପଣ ଇମିଡିଏଟଲି କରନ୍ତୁ।
ଆଉ ନୁହଁ, ଆମେ ପା ଦେଖୁଛୁ ଲୋକ ଗୁଡ଼ା ବି ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ଯାହା ଅସନ୍ତୋଷ ଥିଲା ସବୁ ଶୁଣେଇ ଦେଲେଣି। ହଁ ରେ ଭାଇ, ଏମିତିଆ ସୁଯୋଗ କ'ଣ ସବୁବେଳେ ମିଳେ?
ଲାଇଟ୍ କାହିଁକି?
ଏଇ ସବୁ ଶୁଣିକି ସାର୍ ବି ଏପଟ ବାବୁଙ୍କୁ କହିଲେଣି, ଲାଇଟ୍ ବ୍ୟବସ୍ଥା କାହିଁକି କରାହେଇନି?
ଲାଇଟ୍ କାହିଁକି?
ଆଲୋ ହେଇ, ତମେ ଆଲୁଅ ବ୍ୟବସ୍ଥା ବି କରିନ? ସତରେ ତମେ ଯେଉଁ ସବୁ କାମ କରୁଛ, କିଏ ନ ରାଗିବ କହିଲ? କିଲୋ, ଯାହା ଦେଖାଗଲାଣି ଇଏ ସରକାରୀ ବାବୁମାନେ ଏଠି ସରକାରଙ୍କୁ ବଦନାମ କରିଦେବେ ହୋ। କାହିଁକି କ'ଣ ମ? କିଏ ଦେଖୁଛ, ମନ୍ତ୍ରୀ ନିଜେ ଶକ୍ତି ବିଭାଗର ଦାୟିତ୍ୱରେ, ଆଉ ସିଏ ଏଠି ବାତ୍ୟା ଆଶ୍ରୟସ୍ଥଳରେ ଥିବା ଲୋକଙ୍କର ଭଲ ମନ୍ଦ ବୁଝିବାକୁ ଆଇଲା ବେଳକୁ ଏଠି ଲାଇନ୍ ନାହିଁ। କେବି ସାର୍ ବି ପୁରା ରାଗିଗଲେଣି। ନା ନାଇଁ ସାର୍, ଆପଣ ରାଗନ୍ତୁନି। କଥା କ'ଣ କି, 24-25 ବର୍ଷ ହେଲାଣି ଏମାନଙ୍କର ସବୁ ଉପରେ ଉପରେ କାମ କରିବାର ଅଭ୍ୟାସ ଥିଲା, ଗ୍ରାଉଣ୍ଡ ଜିରୋ ସମସ୍ୟା ଯାଇନଥିଲେ। ଏବେ ଧୀରେ ଧୀରେ ଅଭ୍ୟାସଟା ଯିବ, ଆଉ ଟିକେ ଟାଇମ୍ ଲାଗିବ। ବନ୍ଧୁ, ଏ ଦୃଶ୍ୟଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଗୋଟେ ବାତ୍ୟା ଆଶ୍ରୟସ୍ଥଳର। ସତରେ ଯାହା କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ ଏଠି ନିଜେ ଗାଁ ଗାଁକୁ ଯାଇକି ବ୍ୟବସ୍ଥା କଥା ବୁଝୁଛନ୍ତି। ଏକଥା ଦେଖିକି ନାରାୟଣ ପୁରା ଖୁସି ହେଇଗଲାଣି। ଏଇଠି ଭାଇନା, I ତମେ ଭୁଲି ଯାଉଛ କି, ଇଏ ପା ଲୋକଙ୍କ ସରକାର। ହଇରେ ନାରାୟଣ, ଉପମୁଖ୍ୟମନ୍ତ୍ରୀ ତ ତାଙ୍କ କାମ କଲେ, ବାକି ମନ୍ତ୍ରୀ ସବୁ କୁଆଡ଼େ ଗଲେ? ଇଲୋ ହେ, ରହିଲେ ରହିଲେ, ବାତ୍ୟା ଅଞ୍ଚଳ ଗସ୍ତରେ କେଉଁ ସିନେମା ହିରୋ ପଳେଇ ଆଇଲେ କି? ଏ ନା ବା, ସିନେମା ହିରୋ କାହିଁକି ହେବେ? ଇଏ ଆମ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାରେ। ଆଲୋ, ସାରେ ତ ଆଜି ପୁରା ୟଙ୍ଗ ଡ୍ୟାସିଂ ଲୁକ୍ରେ ନଜର ଆଇଲେଣି। ନା ନାଇଁ, ୟାକୁ କହନ୍ତି କାମିକା ଲୁକ୍। ଆଉ ଆଏ, ତମେ ତାଙ୍କ ଲୁକ୍ କଥା ଛାଡ଼ ହୋ, ସାର୍ଙ୍କର କାମକୁ ଟିକେ ଲୁକ୍ କର।
ଶୁଣ, କାନ୍ଦନି କାନ୍ଦନି।
ଆଲୋ ହେ, ସାର୍ କ'ଣ ଏଠି କାହାକୁ ଗୋଟେ ବୁଝେଇକି କହିଲେଣି, କାନ୍ଦନି କାନ୍ଦନି।
ଶୁଣ, କାନ୍ଦନି କାନ୍ଦନି।
ନାଇଁ ଭାଇ, କଥା କ'ଣ କି, ଇଏ ବୁଢ଼ୀ ମାର ଘର ଦ୍ୱାର ନାହିଁ ତ, ଦୋକାନ ପିଣ୍ଡାରେ ରହୁଛି। ବାତ୍ୟା ବେଳେ କାଳେ ତାଙ୍କର କିଛି କ୍ଷୟକ୍ଷତି ହେବ, ସେଇ ଲାଗି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ବ୍ୟବସ୍ଥା କରୁଛନ୍ତି। ଆଉ ପାଖରେ ଏତେ ଲୋକଙ୍କୁ ଦେଖି ମାଉସୀ କାନ୍ଦିଲେ ଆଉ।
ଶୁଣ, କାନ୍ଦନି କାନ୍ଦନି। କିଏ ଘରେ କେହି ନାହାନ୍ତି କି?
ହେଇ, ପଚାରିଲେଣି ଘରେ କିଏ ଅଛନ୍ତି? ନା ଆମ ସାରି, କି କଥା, ତାଙ୍କର ମୁଟୁରୁ ଘର ନାହିଁ, ଆଉ ଘରେ କିଏ କିଏ ରହିବେ କ'ଣ?
ତମକୁ ବୃଦ୍ଧାଶ୍ରମରେ ରଖିଦେବା, ତମେ ରହିବ, ଖାଇବ, ସବୁ କଥା ତୁମର ବୁଝିବା।
ଏଇ ସବୁ କଥା ଶୁଣି ସାରିକି ସାର୍ ଆମର କହିଲେଣି, ତମକୁ ବୃଦ୍ଧାଶ୍ରମରେ ରଖିଦେବା, ରହିବା, ଖାଇବା, ସବୁ ବୁଝିବା।
ତମକୁ ବୃଦ୍ଧାଶ୍ରମରେ ରଖିଦେବା, ତମେ ରହିବ, ଖାଇବ, ସବୁ କଥା ତୁମର ବୁଝିବା।
ଆହା, ଯା ହଉ, ବାତ୍ୟାଟା ତାହେଲେ ଭଲ କାମ ଦେଲାରେ ଇଏ ମାଉସୀଙ୍କର। ଆଉ କହୁନାହାନ୍ତି, ଇଏ ବାତ୍ୟାଟା ନ ଆସିଥିଲେ ଇଏ ମାଉସୀର ଭାଗ୍ୟ କ'ଣ ବଦଳିଥାନ୍ତା?
ତାଙ୍କୁ ବୃଦ୍ଧାଶ୍ରମରେ ପରମାନେଣ୍ଟଲି ରହିବେ, ତାଙ୍କ ପାଇଁ ବ୍ୟବସ୍ଥା।
ହେଇ, ସାର୍ ଅର୍ଡର ଦେଲେଣି, ୟାଙ୍କୁ ବୃଦ୍ଧାଶ୍ରମ ନେବାର ବ୍ୟବସ୍ଥା କର। ହେଇଟି ଭାଇ, ଏଇଠି ଆମ ନାରାୟଣ ଗୋଟେ ବଡ଼ ଅଡ଼ୁଆରେ ପଡ଼ିଯାଇଛି। ଆଲୋ, ଏଯାଏଁ ଏତେ ବାତ୍ୟା ଆସିକି ଗଲାଣି, ସେତେବେଳେ କ'ଣ କୋଉ ମନ୍ତ୍ରୀ ବିଧାୟକଙ୍କର ନଜର ପଡ଼ୁନଥିଲା ମାଉସୀଙ୍କ ଉପରେ? ନା ମୋ ଭାଇ, ତମେ ସେ ପୁରୁଣା କଥା କାହିଁ ଉଠଉଛ? ବରଂ ଦେଖ, ମାଉସୀଙ୍କ ପରେ କୃଷ୍ଣ ସାରେ ମଉସାଙ୍କ ଖବର ବୁଝିଲେଣି।
ତମେ ଆ ପରେ ମେଡିକାଲକୁ ଯିବ, ତୁମ ଆଖି ଅପରେସନ ହବ, ମୋତିଆବିନ୍ଦୁ ହେଇଛି, ହେଲା।
ତାଙ୍କୁ ବୋଧେ ଦେଖାଯାଉନି ବୋଲି ସେ କହିଲେ କି କ'ଣ, ମନ୍ତ୍ରୀ ସାର୍ କହିଲେଣି, ତମେ ୟା ପରେ ମେଡିକାଲକୁ ଯିବ, ତମ ଆଖି ଅପରେସନ ହବ।
ତମେ ଆ ପରେ ମେଡିକାଲକୁ ଯିବ, ତୁମ ଆଖି ଅପରେସନ ହବ, ମୋତିଆବିନ୍ଦୁ ହେଇଛି, ହେଲା।
ଆଁ? ସତରେ ସାର୍ ତ ଆଜି ଖାଲି ଲୁକ୍ରେ ହିରୋ ନୁହଁ ମ, କଥାରେ ବି ହିରୋ ଭଳିଆ ଲାଗୁଛନ୍ତି। ଲାଗୁଛି ସାର୍ ବୋଧେ ସଦ୍ୟ ସଦ୍ୟ ନାୟକ ସିନେମାଟା ଦେଖିଦେଇକି ଆଇଛନ୍ତି ଫିଲ୍ଡକୁ। ଆଉ ମାନେ ତମେ ବୁଝିଲ ନାରାୟଣ ବାବୁ, ନେତା ନ କଲେ କହିବ, କଲେ କହିବ। ବରଂ ଦେଖ, ମନ୍ତ୍ରୀଙ୍କ ମୁହଁରୁ ଏତିକି ଆଶ୍ୱାସନା ଶୁଣିକି ମଉସା କେମିତି ଖୁସିରେ ହାତ ଯୋଡ଼ି ପକେଇଲେଣି।
ସତରେ ଏଇଆକୁ କହନ୍ତି ଲୋକଙ୍କ ପାଇଁ ନେତା। ଆଚ୍ଛା, ଏବେ ତାହେଲେ କୋଉ କଥା ବୁଝା ହବ? ଆଜ୍ଞା, ବିସ୍କୁଟ କଥା।
ଆଗେ ବିସ୍କୁଟ ଦେଇଦିଅନ୍ତୁ, ତାପରେ ଖାଇବାକୁ ଦେବେ ପୁଣି ଜିନିଷ।
ବିସ୍କୁଟ ନାହିଁ ପା। ଆଲୋ, କୋଉଠି ମଲା? ଏଠି ପା।
ଏଠି କିଏ ଖାଦ୍ୟ ବ୍ୟବସ୍ଥାରେ ଅଛନ୍ତି?
ଏଇଠି ପା ବୋଧେ ବିସ୍କୁଟ ଦିଆ ହେଇନି କି କ'ଣ? ମନ୍ତ୍ରୀ ବା ପଚାରିଲେଣି, କିଏ ସେ ଖାଦ୍ୟ ବ୍ୟବସ୍ଥାରେ ଅଛନ୍ତି?
ଏଠି କିଏ ଖାଦ୍ୟ ବ୍ୟବସ୍ଥାରେ ଅଛନ୍ତି? ବିସ୍କୁଟ ଦିଆହେଇନି।
ସିଏ ଭାଇ ବୋଧେ କହିଲେଣି ମୁଁ। ସାର୍ କହିଲେଣି ଉପରେ କାହିଁକି ବିସ୍କୁଟ ଦିଆ ହେଇନାହିଁ?
ବିସ୍କୁଟ ଦିଆହେଇନି।
ସିଏ ବୋଧେ କହିଲେ ତଳେ ଦିଆଯିବ। ଇଏ କହିଲେଣି ତଳେ ନାହିଁ, ସବୁ ଉପରେ ଦିଆଯିବ, ବୁଢ଼ା ବୁଢ଼ୀ ଉପରେ ଅଛନ୍ତି।
ତଳେ ନାହିଁ, ସବୁ ଉପରେ ଦିଆଯିବ, ଯୋଉ ବୁଢ଼ା ବୁଢ଼ୀ ଅଛି ନାଇଁ।
ଆହା, ଯାହା କୁହ, ଆମେ ଯାହା ଦେଖୁଛୁ ବରିଷ୍ଠ ଓ ଗୁରୁଜନଙ୍କ ପାଇଁ ସାରଙ୍କର ବହୁତ ଦରଦ। ଆଉ ଭାଇ, କଥାରେ ଅଛି ଗୁରୁଜନକୁ ସମ୍ମାନ ଦେଲେ ସଫଳତା ମିଳେ। ଓକେ। ହଇରେ ନାରାୟଣ, ଏଇ ଆଲୋ, ଭଦ୍ରକ ଆଡ଼େ ଗଲଣି ନା ନାହିଁ ବା? ମଲା, ନାରାୟଣ କାହିଁକି ଯିବ ସିଆଡ଼କୁ ବା? ଯିଏ ଯିବା କଥା ସିଏ ଯାଇଛନ୍ତି ନା ଆଉ। ଆଲୋ ହେଇ, ଅନାନି ଅନାନି, ଅନ୍ଧାର ରାତିରେ କିଏ ଜଣେ ଟର୍ଚ୍ଚ ମାରି ମାରିକି ଆଇଲେଣି, ଟିକେ ଦେଖିଲେ। ଇଲୋ ହେଇ, ଇଏ ପା ଆମ ସୁରଜ ଭାଇ, ମାନେ ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ। ଆଲୋ, ଇଏ କୁଆଡ଼େ ଯାଉଛନ୍ତି? ଆ କୁଆଡ଼େ କ'ଣ ମ, ସେଇ ବାତ୍ୟା ଡ୍ୟୁଟିରେ ପା। ଭାଇଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ ମିଳିଛି ତ, ସେଇ ନାଗି ବୁଲିବାଲିକି ଦେଖୁଛନ୍ତି। ଆଉ ସାର୍ କ'ଣ ଦେଖିଲେଣି? ଟର୍ଚ୍ଚ ମାରିକି ଦେଖିଲେ। ଆଲୋ, ଇଏ କ'ଣ ବାତ୍ୟାକୁ ଟର୍ଚ୍ଚ ମାରି ଦେଖୁଛନ୍ତି ନା କ'ଣ? ଆ ନା ମୋ ଭାଇ, ତମର ଯୋଉ କଥା, ମନ୍ତେଇ ନଈକୁ ଦେଖୁଛନ୍ତି, ମାନେ କେତେ ପାଣି ଅଛି, କେତେ ଉଚ୍ଛର ହେଲାଣି, ସେଇଟାକୁ ଦେଖୁଛନ୍ତି। ହେଇ ଦେଖ, କୋଉ କୋଉ ଭାଇ ଆମର ଯାଇକି କୋଉ ବାତ୍ୟା ଆଶ୍ରୟସ୍ଥଳରେ ଖନ୍ଦାଶାଳରେ ପହଞ୍ଚିଗଲେଣି ବୋଧେ। ସିଆଡ଼େ ଦେଖ, ସୁରଜ ଭାଇ ଡାଲମା ଖାଇବେ ବୋଧେ। ଏଁ ଆଲୋ, ଇଏ କ'ଣ ତା ଦେହରୁ ଅଧା ଢାଳି ଦେଲେଣି? ମଲା, ଏଗୁରା ଲୋକଙ୍କ ପାଇଁ ଆଇଛି ନା ଆଉ। ସିଏ ଯଦି ଜଣକ ଖାଦ୍ୟ ଖାଇଦେବେ କାଳେ ସର୍ଟେଜ ହେଇଯିବ, ତେଣୁ ଭାଇ ଆମର ଜଷ୍ଟ ଟିକେ ଚାଖିଲେ। ଆଉ ନା ମ, ଚାଖିଲେ କୋଉଠି, ଡାଲମା ପା ଗରମ ଅଛି। ତେଣୁ ଭାଇ ଆଗ ଫୁଙ୍କିଲେଣି। ହଁ ରେ ନାରାୟଣ, ସିଏ ଠିକ୍ ଜାଣନ୍ତି କୋଉ ଡାଲମାକୁ କେତେ ଗରମରେ ଖିଆଯାଏ। ସତରେ ଭାଇ, ବାଇଟି ଦେଲା ବେଳେ ଯେମିତି ଭାଇ ଆମର ଭାଗ ମାପ ରଖିକି କହନ୍ତି, ଏଠି ଠିକ୍ ସେମିତି ଫୁଙ୍କି ଫାଙ୍କିକି ଡାଲମା ଚାଖିଲେଣି। ମଲା, ଫୁଙ୍କି ଜାଣିଛନ୍ତି ବୋଲି ତ ସିଏ ଆଜି ମନ୍ତ୍ରୀ। ଲାଗୁଛି ସ୍କୁଲରେ ମଧ୍ୟାହ୍ନ ଭୋଜନ ରନ୍ଧା ହେଲା ପରେ ଦିଦି ସାରେ ପ୍ରଥମେ ଚାଖିବାର ନିୟମ ଯେମିତି ଥିଲା, ଏବେ ବାତ୍ୟା ବେଳେ ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟର ମାନ ପରଖୁଛନ୍ତି ମନ୍ତ୍ରୀ। ଆଉ ହେଇପାଇ ଚାଖିକି କହିଲେଣି ରାଗ ହେଇଛି ବୋଲି। କ'ଣ ରାଗ ହେଇଛି? ହଁ, ସିଏ ସମସ୍ତଙ୍କଠୁ ଛୁଆ ମନ୍ତ୍ରୀ ନା, ରାଗ ଖାଇବା ଅଭ୍ୟାସ ହେଇନି। ହେଇ ଦେଖୁନାହାନ୍ତି, ସେଇ ଯୋଗୁଁ ଥରେ ଚାଖି ଦେଇକି ଆଉ ଖାଇଲେନି। ହେଇ ଆଉ ଗୋଟେ ରୋଷେଇ ଘରକୁ ବୋଧେ ଯାଇକି ରୋଷେଇ ଦେଖିଲେଣି କି କ'ଣ?
ଡାଲମା ଏଟା କାଟ ଦେ, ଡାଲମା ଘୋଡ଼ାନଟା କଲୁ।
ନା ଲୋ, କିଏ ଜଣେ ବାରମ୍ବାର କହିଲେଣି ଡାଲମା ଘୋଡ଼ଣୀଟା କାଢ଼େ। କାହିଁକି ଏତେ ଥର ତମେ କହୁଛ ଡାଲମା ଘୋଡ଼ଣୀଟା କାଢ଼େ?
ଡାଲମା ଏଟା କାଟ ଦେ, ଡାଲମା ଘୋଡ଼ାନଟା କଲୁ। ଏଇ ଡାଲମା ଘୋଡ଼ୁନଟା କଲୁ ଭାଇ, ଘୋଡ଼ୁନଟା କାଟ।
ମଲା, ତମର ଯୋଉ କଥା, ମନ୍ତ୍ରୀ ପୁଣି ଦେଖିବା ଦରକାର ନା ନାହିଁ? ଡାଲମା ପାଇଁ ଯେତିକି ବଜେଟ୍ ଦିଆ ହେଇଥିଲା ସେତିକି କାମରେ ନାଗିଛି ନା ନାହିଁ, ନା ତା ଭିତରେ ବି ଘୋଟାଲା ହେଇଛି? ନାଇଁ ନାଇଁ ଭାଇ, ସେ ଘୋଟାଲା ଫୋଟାଲା ହିସାବ ବିରୋଧୀ କରିବେ। ଭାଇ ଆମର ବାତ୍ୟା ଆଶ୍ରୟସ୍ଥଳ ଆଡ଼କୁ ଗଲେଣି ଭଲ ମନ୍ଦ ବୁଝିବାକୁ। ଚାଲନ୍ତୁ ତାଙ୍କ ପଛେ ପଛେ ଯିବା। ହ୍ୟାଲୋ, ମନ୍ତ୍ରୀ ପୁରା ବର୍ଷାରେ ଭିଜି ଭିଜିକି ଗଲେଣି ହୋ। କି କଥା, ଲୋକଙ୍କ ସରକାର, ଲୋକଙ୍କର ମନ୍ତ୍ରୀ ସିଏ, ତେଣୁ ଲୋକ ଯଦି ଭିଜିଲେ ମନ୍ତ୍ରୀ କାହିଁକି ଭିଜିବେନି? ହେଇ ଦେଖ, ଏଠି ମଉସା ମାନେ ଖାଇ ବଇଛନ୍ତି, ଦୁଃଖ ସୁଖ ବି ହେଲେଣି ସୁରଜ ଭାଇ ଆମର ଯାଇକି ସେଠି। ହେଇଲୋ, ମଉସା କହିଲେଣି ଚେୟାରଟା ଆଣିକି ଦିଅ। ସୁରଜ ଭାଇ କହିଲେଣି ନା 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 ନା, ମୁଁ ପଳେଇବି। ନା ମୋ ମଉସା, ତାଙ୍କର ସିଆଡ଼େ କେତେ କାମ ଥବ ନା, ଆଉ ସିଏ କ'ଣ ଏଇଠି ଗୋଟିଏ ଜାଗାରେ ବସିପାରିବେ? ହେଇ କାମ କଥା ଶୁଣିକି ମଉସା ବି ସୁରଜ ଭାଇଙ୍କୁ କହିଲେଣି ଖାଇକି ଯାଆନ୍ତୁ। ସୁରଜ ଭାଇ ବି ଆମର ମଉସାଙ୍କର ଶ୍ରଦ୍ଧା ଆଉ ମନକୁ ନ ଭାଙ୍ଗି ପାରି କହିଲେଣି ହଁ, ଟେଷ୍ଟ କରିବି। ନା ମୋ ଭାଇ, ମଉସା କହୁଛନ୍ତି ପେଟ ପୁରା ଖାଇକି ଯିବା କଥା, ଆପଣ ଟେଷ୍ଟ କରିକି ପଳେଇବେ କହୁଛନ୍ତି। ଆଲେ ଇଏ କି କଥା? କି କଥା ନୁହଁ ଆଜ୍ଞା, ଏଠି ଯଦି ପେଟ ପୂରେଇକି ଖାଇଦେବେ, ନେକ୍ସଟ ଆଶ୍ରୟସ୍ଥଳୀରେ କ'ଣ ଆଉ ଚାଖି ପାରିବେ କି? ହେଲେ ବନ୍ଧୁ, ମଉସା ଆମର କିନ୍ତୁ ଖାଲି ମନ୍ତ୍ରୀଙ୍କୁ ନୁହଁ, ସମସ୍ତଙ୍କୁ କହିଲେଣି ଛୁଆମାନେ ସମସ୍ତେ ଖାଇଦେଇକି ଯିବ। ଆଜ୍ଞା, ନାତି ବୟସରେ ହେବେ ଭାବିକି ନିଜେ ଆଶ୍ରୟସ୍ଥଳୀରେ ଥିଲେ ବି ସେ ଜେଜେ ବାପା କି ଅଜା ସୁଲଭ ସ୍ନେହରେ ଗଣ୍ଡେ ଖାଇଦେଇ ଯିବାକୁ କହୁଛନ୍ତି। ଆଉ ଏଇ ତ ହେଉଛି ସମ୍ପର୍କ ନେତା ଆଉ ଜନତା ଭିତରର।